ଖାଲି ଦେଖୁଥିବେ, ହେଲେ ପାଦ ତଳୁ ମାଟି ନେଇଯିବେ ନବୀନ ପଟ୍ଟନାୟକ। ନବୀନଙ୍କ ସହ ଅରୁଣ ସାହୁ ମିଶି ଗାଁକୁ ଗାଁ ବୁଲିବେ। ତେବେ ପଞ୍ଚାୟତ ନିର୍ବାଚନରେ ଦମ ଦେଖାଇବେ ଏବେ ନବୀନ ପଟ୍ଟନାୟକ। ଜାଗା ମୁଣ୍ଡକୁ ଜଗିଲେଣି ନବୀନ। 27ରେ ଧମାଲ କରିବାକୁ ଚାଲିଛି ପ୍ରସ୍ତୁତି। ବ୍ୟାକ୍ ଗିୟରରେ ମୋହନ ସରକାର, ଏକ୍ସପ୍ରେସ ଭଳି ଚାଲିଛି ବିଜେଡି। ହଁ ଆଜ୍ଞା, ବର୍ଷକ ପରେ ମୋହନ ସରକାର ବିଫଳ ହେବା ପରେ ପଞ୍ଚାୟତ ନିର୍ବାଚନ ଜିତିବାକୁ ସୁପର ପ୍ଲାନ୍ କରିଛି ବିଜେଡି ବୋଲି ଚର୍ଚ୍ଚା ହେଉଛି। ବିଜେପିର କେବଳ କଥା ବଡ଼, କିନ୍ତୁ କାମ ନାହିଁ ବୋଲି ଲୋକେ କହିଲେଣି। ମୋହନ ସରକାରଙ୍କ ସବୁ ଭୁଲକୁ ଗଣତି କରି ଲୋକଙ୍କ ପାଖରେ ପହଞ୍ଚୁଛି ବିଜେଡି। 2027 ପଞ୍ଚାୟତ ନିର୍ବାଚନରେ ପ୍ରସ୍ତୁତି ଜୋରଦାର କରିଛି ନବୀନଙ୍କ ସେନା। ସରକାରଙ୍କଠୁ ଅଧିକା ବିଜେଡି ପ୍ରତି ଲୋକ ଆକୃଷ୍ଟ ଥିବା କୁହାଯାଉଛି। ତେବେ ବିଜେଡି ନେତ୍ରୀ ଲେଖାଶ୍ରୀ ଏକ ସାକ୍ଷାତକାରରେ ନିର୍ବାଚନରେ ଇଭିଏମ୍ ଗଡ଼ବଡ଼ ବିଜେପି ଜିତିଥିବା ବେଳେ ବିଜେଡି ପଞ୍ଚାୟତ ନିର୍ବାଚନରେ ଜିତିବ ବୋଲି ସଂକେତ ଦେଇଛନ୍ତି। ନବୀନ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ବୋଲି ସେ କହିଛନ୍ତି। ତେବେ ବିଜେପି ଲୋକଙ୍କ ପାଖରୁ ଦୂରେଇ ଯିବା ବିଜେପି ପାଇଁ ଫାଇଦା ହେବ ବୋଲି ମଧ୍ୟ କୁହାଯାଉଥିବା ବେଳେ ଅନ୍ୟପଟେ ନବୀନ ଆସନ୍ତା 2029 ନିର୍ବାଚନ ପୂର୍ବରୁ ପଞ୍ଚାୟତକୁ ହାତରେ ରଖିବା ନେଇ କିଛି ମାଷ୍ଟର ଷ୍ଟ୍ରୋକ୍ ଦେଇପାରନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ପଞ୍ଚାୟତ ନିର୍ବାଚନ ପାଇଁ ନବୀନଙ୍କ ପ୍ଲାନ୍ କାମ ଦେଉଛି କି ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, ନବୀନଙ୍କ ନୂଆ ପ୍ଲାନ୍ କଣ ହୋଇପାରେ? ଅରୁଣ ବିଜେଡିଙ୍କୁ ଆସି ସବୁ ସମ୍ଭାଳିବେ ନା ପାଣ୍ଡିଆନଙ୍କର ରିଏଣ୍ଟ୍ରି ହେବ? ଏହି ସବୁ ଉପରେ ଆପଣଙ୍କର ମତାମତ କଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।